ବ୍ରାଣ୍ଡ ତ ନକଲି କନି, ସୁଦାମାର ଯୋଉ ଭଳିଆ ଯାହା।
ଇଏ ହେଉଛି ଦ୍ୱିତୀୟ ଜର୍ଦ୍ଦା କାରଖାନା। ସଦର ଥାନା ପୋଲିସ ଛାଟସୋଳ ଗାଁର ଇଏ ହେଉଛି ଦ୍ୱିତୀୟ ଜର୍ଦ୍ଦା କାରଖାନା, ଯେଉଁଠି ଆପଣ ଦେଖିପାରୁଛନ୍ତି ବିପୁଳ ପରିମାଣର ଜରି, ଯେଉଁଟା ବ୍ରାଣ୍ଡେଡ଼ ନାଁ କରିକିନା ଜରି ଯେଉଁମାନେ ପ୍ରସ୍ତୁତ କରୁଛନ୍ତି, ମେସିନ୍ ପ୍ଲସ୍ ଜର୍ଦ୍ଦା। ଏଇ ଗୁଣ୍ଡି ଦେଖିବାକୁ ମୁଁ ଚାହିଁବି ଆପଣଙ୍କୁ। ଏଇ ଯେଉଁ ଗୁଣ୍ଡି, ସେଥିରେ ନକଲି ଗୁଣ୍ଡି, ସେଥିରେ କେମିକାଲ ମିଶାଇକିନା ଏଇ ଗୁଣ୍ଡି ପ୍ରସ୍ତୁତ କରାଯାଉଛି। ଦୀର୍ଘ ବର୍ଷ ଧରି ଇଏ କଟକ ସହରର ବିଭିନ୍ନ ସ୍ଥାନକୁ ଇଏ ପଠାଯାଉଛି। ତେବେ ଆହୁରି ମୁଁ ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ଯେଉଁ ଜର୍ଦ୍ଦା, ଯିଏକି ନାମୀ ଦାମୀ ବ୍ରାଣ୍ଡ ନାଁ ଧରିକିନା ବିପୁଳ ପରିମାଣରେ ଜର୍ଦ୍ଦା ଏଠି ସଦର ଥାନା ପୁଲିସ ଏଠି ଜବତ କରିଥିଲା। ତେବେ ଆମେ ଦେଖେଇ ପାରିବୁ, ଏଇଟା 4 କ୍ୱିଣ୍ଟାଲରୁ ଅଧିକ ଜର୍ଦ୍ଦା ଆଜି ସଦର ଥାନା ପୁଲିସ ତାକୁ ଠାବ କରିଛି। ତେବେ ମୁଁ ଆଉ କିଛି କେମିକାଲ ବି ମଧ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ କେମିକାଲ ଯାହାକି ମିଶିକିନା ଏସବୁ ଜର୍ଦ୍ଦା ପ୍ରସ୍ତୁତ କରାଯାଉଥିଲା। ଆଉ ଯେଉଁ ଡବା, ଯେଉଁ ଜାର୍କିନ୍ ଯେଉଁ ରହିଛି, ଯେଉଁ ତେଲ, ସେଇ ତେଲ ବି ଏଇ ଜର୍ଦ୍ଦାରେ ପ୍ରସ୍ତୁତ କରାଯାଉଥିଲା, ଯାହାକି ସ୍ୱାସ୍ଥ୍ୟ ପାଇଁ ବହୁତ ହାନିକାରକ ବୋଲି ଯାହା ଆମକୁ ପୁଲିସ ବି ସୂଚନା ଦେଉଥିଲେ। ତେବେ ଇଏ ହେଉଛି ଦ୍ୱିତୀୟ ଗୋଦାମ, ଯେଉଁ ଗୋଦାମରେ କି ଆଜି ସଦର ଥାନା ପୁଲିସ ଆସିକି ଠାବ କରିଛି। ଏ ମଧ୍ୟରେ ମୁଁ ସୂଚନା ଦେବାକୁ ଚାହିଁବି, ଏଥିରେ ଗୋଟେ ଲୋକକୁ ବା ଅଭିଯୁକ୍ତକୁ ପୁଲିସ ଅଟକ ରଖି ଅଧିକ ପଚରା ଉଚରା ମଧ୍ୟ କରୁଛି। ଏଇ ଯେଉଁ ଦେଖିପାରୁଥିବେ, ଏଇ ଯେଉଁ ଡବା ଭିତରେ ଯେଉଁ ଗୁଣ୍ଡି ରହିଛି, ଏ ସବୁ ଗୁଣ୍ଡି ଗୋଟେ ପ୍ରକାର ନକଲି ଗୁଣ୍ଡି କହିଲେ ଆମ ଅତ୍ୟୁକ୍ତି ହେବନି। ଏ ଦୀର୍ଘ ବର୍ଷ ଧରି ଗୋଟେ ଗାଁ ଭିତରେ, ସହରଠୁ 10-12 କିଲୋମିଟର ଭିତରେ ଥିବା ଏଇ ଗାଁ ଅଛି, ଏ ଗାଁ ଭିତରେ ଦୀର୍ଘ ବର୍ଷ ଧରି ଇଏ ଏଇସବୁ କାର୍ଯ୍ୟ ଚାଲି ରହୁଥିଲା। ତେବେ ମୁଁ ଆଉ କିଛି ଭିଜୁଆଲ ଦେଖିବାକୁ ଚାହିଁବି। ଇଏ ହେଉଛି ଦ୍ୱିତୀୟ ଘର। ଆମେ ତୃତୀୟ ଘରକୁ ଯିବା। ତୃତୀୟ ଘର ମଧ୍ୟ ଆପଣ ଭିଜୁଆଲ ଦେଖିବାକୁ ଚାହିଁବେ। ଇଏ ହେଉଛି ତୃତୀୟ ଘର। ତୃତୀୟ ଘର ମଧ୍ୟରେ ବି ଆପଣ ଦେଖିପାରୁଥିବେ, ମାନେ ସବୁ ସମ୍ପୂର୍ଣ୍ଣ ଭାବେ ତୃତୀୟ ଘର ଭିତରେ ଗୁଣ୍ଡି, ଯେଉଁ ଗୁଣ୍ଡିରେ ପ୍ରସ୍ତୁତ କରୁଥିବା ଧନିଆ, ସେ ଧନିଆରେ ବି ମଧ୍ୟ ପୋକ ଲଗେଇବା ଯାହା ସୂଚନା ଦେଉଛନ୍ତି, ସଦର ଥାନା ଆଇଆଇସି ମଧ୍ୟ ସୂଚନା ଦେଉଥିଲେ। ଯାହାଫଳରେ କି ଏଇଟା ହେଉଛି 4 କୁଇଣ୍ଟାଲରୁ ଅଧିକ, ଯାହା ସୂଚନା ମିଳୁଛି, 4 କୁଇଣ୍ଟାଲରୁ ଅଧିକ ଧନିଆ ଗୁଣ୍ଡି ହେଉ କିମ୍ବା ପାନ ମସଲା ହେଉ, ଏସବୁ ଜବତ କରିଛି ସଦର ଥାନା ଆଇଆଇସି। ତେବେ ଆମ ପାଖରେ ଅଛନ୍ତି ସଦର ଥାନା ଆଇଆଇସି, ସିଧାସଳଖ ତାଙ୍କୁ ଆଲୋଚନା କଲେ। ସାର୍, କେମିତି ଏଠି ଠାବ କଲେ?
ଏଇଟା ଆକ୍ଚୁଆଲି ଆମକୁ ଖବର ଥିଲା, ଯେତେବେଳେ ମୋ 2-3 ଦିନ ଖବର ମିଳିଲା, ତ କାଳେ ଲେଟ୍ ହେଇଯିବ, ସେମାନେ ଜିନିଷକୁ ବନ୍ଦ କରିଦେବ ୟୁନିଟ୍, ତା ଖବର ପାଇଁ ମଧ୍ୟ ସେ ଗୁଡ଼ାକୁ ମଧ୍ୟ ବନ୍ଦ କରିଦେଇଛି। ତ ଆମର ଲୋକ ମାଧ୍ୟମରେ, ସୋର୍ସ ମାଧ୍ୟମରେ ଆମେ ଖବର ଜାଣିଲୁ ଯେ ସେ ଜାଗାରେ ଚାଲୁଛି।
କ'ଣ କ'ଣ ଏଇଠି ଆପଣ ଠାବ କଲେ?
ଏଠି ଆକ୍ଚୁଆଲି ନକଲି ଜର୍ଦା, ଯେଉଁଗୁଡ଼ା କି ପୁରା ଜର୍ଦା ନୁହଁ, ଜର୍ଦା ଭଳିଆ ଦିଶୁଛି, କାଠ ଗୁଣ୍ଡ ପତ୍ର ଗୁଣ୍ଡ କରାଯାଉଛି ଏବଂ ତା ଦେହରେ ଏଇଭଳି ସବୁ କେମିକାଲ, ବହୁତ ଭେରାଇଟିର କେମିକାଲ ଅଛି, ଯେଉଁଗୁଡ଼ିକୁ ମଧ୍ୟ ତା ଦେହରେ ଏସେନ୍ସ ଉପରେ ୟୁଜ୍ କରାଯାଉଛି।
ଆମେ କେଉଁ କେମିକାଲକୁ କହିପାରିବେ ଏଇଟା?
ଏଇଟା ତ ଏଇ ବହୁତ ପ୍ରକାର ଅଛି। କ୍ଲୋଭର ସେ ଗୋଟେ କେମିକାଲ ୟୁଜ୍ କରାହେଉଛି, ତାପରେ ସ୍ୟାଣ୍ଡାଲର କରାଯାଉଛି, ବିଭିନ୍ନ ପ୍ରକାର ତାକୁ ଫ୍ଲେଭର ବା ଫ୍ରାଗାନ୍ସ ଦେବା ପାଇଁ ଏଗୁଡ଼ିକୁ ତାକୁ କାଲକାଟାରୁ ସେ ଆମଦାନୀ କରୁଛି, ଆଣିକରି ଏଗୁଡ଼ା ଦେଉଛି।
ସାର୍, କେତେ ବର୍ଷ ହେଲା ଏଇ ଯେଉଁ ନକଲି କାରଖାନା ଚାଲିଥିଲା?
2007ରୁ ତାର କରୁଛି ଏଟାକୁ।
ତ ଦୀର୍ଘ ବର୍ଷ ଧରି ଚାଲିଥିଲା। ଆପଣଙ୍କର ସାଧା ଥାନା ଅଣ୍ଡରରେ ଆପଣ କେମିତି ଖବର ପାଇଲେ?
ହଁ, ଆକ୍ଚୁଆଲି ଖବର ମିଳୁନଥିଲା। ଯେତେବେଳେ ଏଇଭଳି ଆଡଲ୍ଟରେସନର ଖବର ଚାରିଆଡ଼େ ପ୍ରକଟ ହେଉଛି, ଲୋକମାନେ ଟିକେ କନସିୟସ୍ ହେଇ ଆମକୁ ସେଇ ଖବର ମଧ୍ୟ ମିଳୁଛି। ଆମର ସୋର୍ସ ମାଧ୍ୟମରେ ମଧ୍ୟ ଆମେ ଏନଗେଜ୍ କରି ମଧ୍ୟ ଖବର ପାଇପାରୁଛୁ।
ସାର୍, ଏଇ କେତେ ଜଣ ଅଭିଯୁକ୍ତକୁ ଆପଣ ଅଟକ ରଖିଛନ୍ତି?
ହଁ, ମୁଖ୍ୟ ଅଭିଯୁକ୍ତ ଯିଏ, ସେ ଅଟକ ଅଛନ୍ତି।
ସାର୍, କିଛି ଖୋଳତାଡ଼ ଆରମ୍ଭ ହେବ? ଏଇ ଯେଉଁ ଜିନିଷ ସେ କେଉଁ କଟକ ସହର କେଉଁ ସ୍ଥାନମାନଙ୍କୁ ଦେଇ ଦେଉଥିଲା?
ନିଶ୍ଚିତ, କେଉଁଠୁ ସେ ର ମେଟେରିଆଲ ଗୁଡ଼ା ଆଣୁଛି, ଏଠି ତ ତାର ହେଲା ମାନୁଫ୍ୟାକ୍ଚରିଂ ୟୁନିଟ୍, ଏବଂ କେଉଁଠି କେଉଁଠି ଦେଉଛି, ଟ୍ରାନ୍ସପୋର୍ଟ କରୁଛି, ସେଗୁଡ଼ିକୁ ମଧ୍ୟ ଆମେ ତାକୁ ଇନଭେଷ୍ଟିଗେସନ କରିବୁ।
ନିହାତି ଭାବେ ସୁପ୍ରିୟା, ଆପଣ ଶୁଣୁଥିଲେ ଯେ ମୁଁ ଆହୁରି ଭିଜୁଆଲ ଦେଖିବାକୁ ଚାହିଁବି ଆପଣଙ୍କୁ। ଏଇ ହେଉଛି ସେଇ ଦ୍ୱିତୀୟ କାରଖାନା, ଯେଉଁଠିକି ଆପଣ ଦେଖିପାରୁଥିବେ ଯେ ବିପୁଳ ପରିମାଣର ଆପଣ ଦେଖିପାରୁଛନ୍ତି ଯେଉଁ ପ୍ୟାକେଟ୍ ଜବତ କରିଛି ପୁଲିସ। ତେବେ ଆପଣ ଯାହା କହୁଥିଲେ ଆଇଆଇସି, ସଦର ଥାନା ଆଇଆଇସି, 2007 ମସିହାରୁ ଏଇ କାରଖାନା ଚାଲିଛି। ପୁଲିସ କେମିତି ଏଇ ବାବଦରେ ଜାଣିନଥିଲା, ତା ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ତେବେ ଯାହା ହଉ, ଏତେ ଦିନ ପରେ ତାକୁ ଧରିଛନ୍ତି, ଗୋଟେ କମିଶନରେଟ୍ ପୁଲିସ ଗୋଟେ ବଡ଼ ସଫଳତା ବୋଲି ଆମେ କହିପାରିବା। ତେବେ ମୁଁ ଗୁଣ୍ଡି କିଛି ଦେଖିବାକୁ ଚାହିଁବି। ଏ ହେଉଛି ସେ ଗୁଣ୍ଡି, ଯେଉଁଥିରେ କି ବିପୁଳ ପରିମାଣର କେମିକାଲ ଦ୍ୱାରା ଏଇ ଗୁଣ୍ଡି ପ୍ରସ୍ତୁତ କରାଯାଉଛି, ଯେଉଁଟାକି ଗାଁ ଗହଳି ଲୋକମାନଙ୍କୁ ଦିଆହେଉଛି। ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଥିବେ। ଇଏ ହେଉଛି ସେ ଗୁଣ୍ଡି, ଯେଉଁ ଗୁଣ୍ଡିରେ ଛୁଇଁଲା ମାନେ ନିହାତି ବାଜେ କେମିକାଲ, ଯେଉଁ କେମିକାଲ ଦ୍ୱାରା ଲୋକଙ୍କର ଦେହ ଖରାପ ହେବ।